ନମସ୍କାର। କୋଭିଡ଼-19 ପରିସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାର୍ଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ମିସ୍ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ଯୁଗରେ ଭାରତୀୟ ସଭ୍ୟତାର କ୍ରମବିକାଶ କରିବା ପାଇଁ ଷୋଡ଼ଶ ମହାଜନପଦ ମାଧ୍ୟମରେ ଭାରତୀୟମାନଙ୍କ ମଧ୍ୟରେ କିଭଳି ରାଜନୈତିକ ଜ୍ଞାନୋଦୟ ହୋଇଥିଲା ଏବଂ ତତ୍କାଳୀନ ସମୟରେ ଉତ୍ତର ଭାରତର ରାଜନୈତିକ ସ୍ଥିତି କିଭଳି ଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ଶୌରସେନ ଜନପଦ କେଉଁ ନଦୀ କୂଳରେ ଅବସ୍ଥିତ ଥିଲା? ଉତ୍ତର, ଯମୁନା ନଦୀ କୂଳରେ। ପ୍ରଶ୍ନ 3, ଶୌରସେନ ରାଜ୍ୟ ମତ୍ସ୍ୟ ରାଜ୍ୟର କେଉଁ ଦିଗରେ ରହିଥିଲା? ଉତ୍ତର, ଦକ୍ଷିଣ ଦିଗରେ। ପ୍ରଶ୍ନ 3, ଶୌରସେନ ରାଜ୍ୟର ରାଜଧାନୀ କ'ଣ ଥିଲା? ଉତ୍ତର, ମଥୁରା। ପ୍ରଶ୍ନ 4, ଶୌରସେନ ଜନପଦର ରାଜା କିଏ ଥିଲେ? ଉତ୍ତର, ଅବନ୍ତୀପୁତ୍ର। ପ୍ରଶ୍ନ 5, ଅବନ୍ତୀପୁତ୍ର କାହାର ଶିଷ୍ୟତ୍ୱ ଗ୍ରହଣ କରିଥିଲେ? ଉତ୍ତର, ବୁଦ୍ଧଦେବଙ୍କର। ପ୍ରଶ୍ନ 6, କେଉଁ ସାହିତ୍ୟଭିତ୍ତିକ ସୂତ୍ରରୁ ବୃଷ୍ଣିମାନଙ୍କ ସଂଘୀୟ ଶାସନ ପ୍ରଚଳିତ ଥିଲା ବୋଲି ଜଣାଯାଏ? ଉତ୍ତର, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରୁ। ପ୍ରଶ୍ନ 7, ବୃଷ୍ଣି କେଉଁମାନଙ୍କୁ କୁହାଯାଉଥିଲା? ଉତ୍ତର, ଯଦୁବଂଶ ମାନଙ୍କର ପୂର୍ବପୁରୁଷଙ୍କୁ କୁହାଯାଉଥିଲା। ପ୍ରଶ୍ନ 8, ମଥୁରା ଶୌରସେନର ରାଜଧାନୀ ଥିବା କଥା କେଉଁ ସାହିତ୍ୟଭିତ୍ତିକ ସୂତ୍ରରୁ ଜଣାଯାଏ? ଉତ୍ତର, ମେଗାସ୍ଥିନିସ୍ଙ୍କ ଇଣ୍ଡିକା ପୁସ୍ତକରୁ। ପ୍ରଶ୍ନ 9, ମଥୁରାରେ ବୌଦ୍ଧ ଧର୍ମର ପ୍ରସାର କରି ଏହାକୁ ଏକ ବୌଦ୍ଧ କେନ୍ଦ୍ର ଭାବେ ନିର୍ମାଣ କରିବା ପାଇଁ କିଏ ପୃଷ୍ଠପୋଷକତା କରିଥିଲେ? ଉତ୍ତର, ଅବନ୍ତୀପୁତ୍ର। ପ୍ରଶ୍ନ 10, ଶୌରସେନ ମହାଜନପଦର ବିସ୍ତୃତି କେଉଁ ପର୍ଯ୍ୟନ୍ତ ଥିଲା ବୋଲି ଜଣାଯାଏ? ଉତ୍ତର, ଶ୍ରାବସ୍ତୀ ପର୍ଯ୍ୟନ୍ତ। ପ୍ରଶ୍ନ 11, କେଉଁମାନେ ଯାଦବମାନଙ୍କୁ ମଥୁରାରୁ ବିତାଡ଼ିତ କରିଥିଲେ ବୋଲି ମହାଭାରତରୁ ଜଣାଯାଏ? ଉତ୍ତର, କୌରବ ଓ ପାଣ୍ଡବମାନେ। ପ୍ରଶ୍ନ 12, ଗାନ୍ଧାର ମହାଜନପଦ କେଉଁ କେଉଁ ଅଞ୍ଚଳକୁ ନେଇ ଗଢ଼ି ଉଠିଥିଲା? ଉତ୍ତର, ଆଧୁନିକ ପାକିସ୍ତାନର ପେଶାୱାର ଓ ରାୱଲପିଣ୍ଡ ଜିଲ୍ଲାକୁ ନେଇ ଗଢ଼ି ଉଠିଥିଲା। ପ୍ରଶ୍ନ 13, ଗାନ୍ଧାର ମହାଜନପଦର ରାଜଧାନୀ କେଉଁଠାରେ ଥିଲା? ଉତ୍ତର, ତକ୍ଷଶିଳା ଠାରେ। ପ୍ରଶ୍ନ 14, ତକ୍ଷଶିଳାର ଐତିହାସିକ ପ୍ରସିଦ୍ଧି କ'ଣ ଥିଲା? ଉତ୍ତର, ଏହା ଏକ ପ୍ରସିଦ୍ଧ ଶିକ୍ଷା କେନ୍ଦ୍ର ଓ ବାଣିଜ୍ୟ କେନ୍ଦ୍ର ଥିଲା, ଯେଉଁଠାରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କୌଟିଲ୍ୟଙ୍କ ତତ୍ତ୍ୱାବଧାନରେ ଶିକ୍ଷା ସମାପ୍ତ କରିଥିଲେ। ପ୍ରଶ୍ନ 15, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଗାନ୍ଧାର ମହାଜନପଦର ନରପତି କିଏ ଥିଲେ? ଉତ୍ତର, ଦ୍ରୁହ୍ୟୁ। ପ୍ରଶ୍ନ 16, ନଗ୍ନଜିତ କିଏ? ଉତ୍ତର, ଗାନ୍ଧାର ମହାଜନପଦର ଅନ୍ୟତମ ନରପତି। ପ୍ରଶ୍ନ 17, ନଗ୍ନଜିତ କେଉଁ ଧର୍ମାବଲମ୍ବୀ ଥିଲେ? ଉତ୍ତର, ଜୈନ ଧର୍ମାବଲମ୍ବୀ ଥିଲେ। ପ୍ରଶ୍ନ 18, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ମଧ୍ୟଭାଗରେ ଗାନ୍ଧାର ମହାଜନପଦରେ କିଏ ରାଜୁତି କରୁଥିଲେ? ଉତ୍ତର, ପୁକ୍କୁସାତି। ପ୍ରଶ୍ନ 19, ଗାନ୍ଧାର ମହାଜନପଦର ରାଜା ମଗଧ ମହାଜନପଦରେ କାହାର ସମସାମୟିକ ଥିଲେ? ଉତ୍ତର, ବିମ୍ବିସାରଙ୍କର। ପ୍ରଶ୍ନ 20, ଗାନ୍ଧାର ମହାଜନପଦର ରାଜା ପୁକ୍କୁସାତି ଅବନ୍ତୀ ମହାଜନପଦର କେଉଁ ରାଜାଙ୍କୁ ପରାସ୍ତ କରିଥିଲେ? ଉତ୍ତର, ରାଜା ପ୍ରଦ୍ୟୋତଙ୍କୁ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖା ହେବା ଆର ଅଧ୍ୟାୟରେ।